ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁକୁ ନେଇ ତ ଉତ୍କଣ୍ଠା ବଢୁଛି, ଅନେକ ଚର୍ଚ୍ଚା ଆଲୋଚନା ବି ଜୋର ଧରିଛି। ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇନାହିଁ, କିନ୍ତୁ ଅନେକ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନାଁକୁ ନେଇକି ଚର୍ଚ୍ଚା ଧରିଛି। ନିର୍ବାଚନ ପୂର୍ବରୁ ମେଣ୍ଟକୁ ବିରୋଧ କରିବା ସହିତ ବିଜେପି ସରକାର ଆଣିବାରେ ମନମୋହନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା, ତେଣୁ ଏଭଳି ଏକ ଚର୍ଚ୍ଚାକୁ ଖୋରାକ ଯୋଗାଉଛି ତାଙ୍କ ନାଁ। ସେଭଳି ବ୍ରଜରାଜନଗରରୁ ନବନିର୍ବାଚିତ ବିଧାୟକ ସୁରେଶ ପୂଜାରୀଙ୍କର ନାଁ ମଧ୍ୟ ମୁଖ୍ୟମନ୍ତ୍ରୀ ଚର୍ଚ୍ଚାରେ ଅଛି। ପୂର୍ବତନ ରାଜ୍ୟ ବିଜେପି ସଭାପତି ତଥା ପୂର୍ବତନ ସାଂସଦ ସୁରେଶ ପୂଜାରୀ ରାଜ୍ୟ ବିଜେପିର ଜଣେ ବରିଷ୍ଠ ତଥା ଅଭିଜ୍ଞ ରାଜନେତା। ସେଭଳି ପାଟନାଗଡ଼ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ନାଁ ବି ଚର୍ଚ୍ଚାରେ। ରଣପୁର ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ରାଜ୍ୟରେ ପ୍ରଥମ ଥର ବିଜେପି ସରକାର ହେଉଛି। ସରକାରକୁ ପ୍ରଗତିଶୀଳ ଏବଂ ଲୋକଙ୍କ ସରକାରରେ ପରିଣତ କରିବାକୁ ଗୋଟିଏ ଦକ୍ଷ ମନ୍ତ୍ରିମଣ୍ଡଳ କରିବାକୁ ଯୋଜନା କରିଛି ଦଳ। ତେଣୁ ରାଜ୍ୟ ବିଜେପି ମନ୍ତ୍ରିମଣ୍ଡଳରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିପାରନ୍ତି ବୋଲି ମଧ୍ୟ ଆଲୋଚନା ଖୁବ୍ ଜୋରଦାର। ମହିଳା କୋଟାରେ ନିମାପଡ଼ା ବିଧାୟିକା ପ୍ରଭା
ଏବଂ ଆମ ପର୍ଯ୍ୟବେକ୍ଷକ ଦୁଇ ଜଣ ରାଜନାଥ ସିଂ ଆଉ ଭୂପେନ୍ଦ୍ର ସିଂ ଯାଦବ ରହିବେ। ଆମ ପ୍ରଭାରୀ ସୁନୀଲ ବଂଶଲଜୀ ଏବଂ ଆମର ଯେଉଁ ତିନି ଜଣ କେନ୍ଦ୍ର ମନ୍ତ୍ରୀ ରହିବେ, ଏମପି 21 ଜଣ ସମସ୍ତେ ରହିବେ ଏବଂ ଆମର ବିଜୟପାଲ ସିଂ ତୋମର ରହିବେ, ଲତା ଉସେଣ୍ଡି ରହିବେ ଏବଂ ଆମ ସଂଗଠନ ସାଧାରଣ ସମ୍ପାଦକ ସେଥିରେ ରହିବେ।
ବିଧାୟକ ଦଳ ବୈଠକ ପରେ ଆଜି ଘୋଷଣା ହେଇଯିବ ନା?
ପର୍ଯ୍ୟବେକ୍ଷକ ଆସିଛନ୍ତି, ସେମାନେ ନିଷ୍ପତ୍ତି ନେବେ।
ସାର୍, ମିଟିଂ 1 to 1 ହବ, ସମସ୍ତ ବିଧାୟକ ସହିତ ଆଲୋଚନା ହେବ।
ସେଟା ପହଞ୍ଚିଲା ପରେ ସେମାନେ ନିଷ୍ପତ୍ତି ନେବେ।
ସାର୍, ଆଜି ବି ଆପଣଙ୍କ ନାଁ ଚର୍ଚ୍ଚାରେ ଅଛି, ଆପଣଙ୍କୁ ସେବା କରିବାର ସୁଯୋଗ ପାର୍ଟି ଦବ ସାରା ରାଜ୍ୟର।
ମୁଁ କହିଛି ଯେ ଆମର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ମୁଖ୍ୟମନ୍ତ୍ରୀ ହେବେ।
ଆପଣ ତ ସାଧାରଣ କାର୍ଯ୍ୟକର୍ତ୍ତା।
ସାର୍, ଆପଣଙ୍କ ଉପରେ ଯଦି ହାତୀ ସୁନା କଳସ ଢାଳେ, ଆପଣଙ୍କ ପ୍ରଥମ କର୍ତ୍ତବ୍ୟ କ'ଣ ହେବ ଓଡ଼ିଶା?
ମୁହଁରେ ବାଜୁଛି ବୁମଟା।
ଆଗେ ବିଧାୟକ ଦଳ ବୈଠକରେ ଆମର ପାର୍ଟିର ପାର୍ଲାମେଣ୍ଟ ପାର୍ଟିର ନିଷ୍ପତ୍ତି, ଏଠିକାର ସେ କାର୍ଯ୍ୟଧାରା ନିଷ୍ପତ୍ତି ହେଲା ପରେ ସବୁ କଥା।
ଏ ବୁମଟା ମୁଁ ମୁହଁରେ ବାଡେଇ ଦଉଛି ମୁହଁରେ ବି ବୁମ୍।
ମନମୋହନ ସାମଲଙ୍କୁ ଆପଣ ଶୁଣୁଥିଲେ, ବାରମ୍ବାର ସେ ତାଙ୍କର କଥାକୁ ଦୋହରାଇଛନ୍ତି। ଚର୍ଚ୍ଚା ଆଲୋଚନା ଅନେକଙ୍କ ନାଁ କୁ ନେଇକି ହେଉଛି, ମନମୋହନ ସାମଲଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଏ ସମ୍ପର୍କରେ ପଚାରୁଛନ୍ତି, ସେ କହୁଛନ୍ତି ବିଧାୟକ ଦଳ ବୈଠକରେ ହିଁ ଏ ନେଇକି ଯାହା ଯେଉଁ ଚର୍ଚ୍ଚା ରହିଛି ସସ୍ପେନ୍ସରୁ ପର୍ଦ୍ଦା ଉଠିବ ଏବଂ କାହା ନାଁ ଉପରେ ମୋହର ବାଜିବ ସେ ନେଇକି ଯେଉଁ ପର୍ଯ୍ୟବେକ୍ଷକ ଆସୁଛନ୍ତି ସିଏ ହିଁ କହିବେ। ସିଧାସଳଖ ଯିବା, ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ଅଛନ୍ତି ମୋ ସହିତ। ଏବଂ ପ୍ରଶାନ୍ତ, ପ୍ରକୃତରେ ବୋଧହୁଏ ଯେଉଁ ଆସୁଛନ୍ତି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ହୁଅନ୍ତୁ ବା ଭୂପେନ୍ଦ୍ର ଯାଦବ ହୁଅନ୍ତୁ ବା କେନ୍ଦ୍ରୀୟ ଟିମ୍ର ଯେଉଁ ରହିଛି, ଯେଉଁ ନାଁ ଉପରେ ମୋହର ମାରିଥିବେ ସେମାନଙ୍କୁ ହିଁ ଜଣାଥିବ। ସସ୍ପେନ୍ସ ସମସ୍ତଙ୍କ ମନରେ ଅଛି, ରାଜ୍ୟର ନେତାମାନଙ୍କୁ ବି ଜଣା ନାହିଁ ଏପର୍ଯ୍ୟନ୍ତ କାହା ନାଁରେ ମୋହର ବାଜିବ।
ଦେଖନ୍ତୁ, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ଆମେ କହିପାରିବା, କିଛି ଘଣ୍ଟା ପରେ ସ୍ପଷ୍ଟ ହେବ ଯେ ରାଜ୍ୟରେ କିଏ ନୂଆ ମୁଖ୍ୟମନ୍ତ୍ରୀ ହେବେ। ଆଉ କିଛି ଘଣ୍ଟା ପରେ ହିଁ ସେ କଥା ସ୍ପଷ୍ଟ ହେବ। ଏ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରେସ୍ ରହିଛି ତା ଭିତରେ ଅନେକଙ୍କ ନାଁ ରହିଛି। ଆ ଭିତରେ ରାଜ୍ୟ କାର୍ଯ୍ୟାଳୟ ମଧ୍ୟ ବେଶ ଚଳଚଞ୍ଚଳ ଅଛି। ବିଧାୟକମାନଙ୍କର ବୈଠକ ଯେଉଁ ଅଛି, ବିଧାୟକମାନେ ଆସିକି ପହଞ୍ଚୁଛନ୍ତି ଜଣକ ପରେ ଜଣେ ପାର୍ଟି ଅଫିସରେ ଏବଂ ଯିଏ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଆସି ପହଞ୍ଚି ସାରିଛନ୍ତି, ସହପ୍ରଭାରୀ ଲତା ଉସେଣ୍ଡି ପହଞ୍ଚିଛନ୍ତି ଏବଂ ଯିଏ ପ୍ରଭାରୀ ରହିଥିଲେ ସେ ମଧ୍ୟ ବିଜୟପାଲ ସିଂ ତୋମାର ଅଛନ୍ତି। ଏ ସମସ୍ତେ ଉପସ୍ଥିତି ଅଛନ୍ତି। ଆପଣ ଦେଖୁଥିଲେ ରାଜ୍ୟ ସଭାପତି ଯିଏ ଅଛନ୍ତି ସେ ମଧ୍ୟ ଉପସ୍ଥିତି ଅଛନ୍ତି ଏବଂ ଜଣଙ୍କ ପରେ ଜଣେ ନେତା ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ବରିଷ୍ଠ କାର୍ଯ୍ୟକର୍ତ୍ତା ପହଞ୍ଚୁଛନ୍ତି ଏବଂ ଏଠି ଚର୍ଚ୍ଚା ଆଲୋଚନା ଅନେକଙ୍କ ନାଁରେ ହେଉଛି। ଏ ଚର୍ଚ୍ଚା ଭିତରେ ଚାରୋଟି ନାଁ ସବୁଠୁ ଆଗରେ ରହିଛି। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁ ଚର୍ଚ୍ଚାରେ ରହିଛି, ତାଙ୍କୁ ହୁଏତ ଦଳ ଭରସା କରିପାରେ ଏକଥା କୁହାଯାଉଛି। ତାଙ୍କର ମନ୍ତ୍ରୀର ଅଭିଜ୍ଞତା ପୂର୍ବରୁ ରହିଛି, ତେଣୁ ମନମୋହନ ସାମଲଙ୍କର ନାଁ ମଧ୍ୟ ଏଠି ଚର୍ଚ୍ଚାରେ ରହୁଛି। ତା ସହିତ କନକବର୍ଦ୍ଧନ ସିଂଦେଓଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି ଯେ ତାଙ୍କୁ ହୁଏତ ଦଳ ଭରସା କରିପାରେ। 6-6 ଥର ବିଧାୟକ ଅଛନ୍ତି ଏବଂ ମନ୍ତ୍ରୀ, ପୂର୍ବ ମନ୍ତ୍ରୀ ବି ଅଛନ୍ତି, ରାଜ୍ୟ ସଭାପତି ଥିଲେ, ଏକଥା ତାଙ୍କୁ ନେଇକି ଚର୍ଚ୍ଚା ହେଉଛି। ତା ସହିତ ସୁରେଶ ପୂଜାରୀ ଯିଏ ବ୍ରଜରାଜନଗରରୁ ଲଢ଼ିଛନ୍ତି, ବିଜୟୀ ହୋଇଛନ୍ତି ବିଧାୟକ ଭାବରେ, ତାଙ୍କ ନାଁ ଚର୍ଚ୍ଚାରେ ଅଛି ଏବଂ ସେ ପୂର୍ବରୁ ରାଜ୍ୟ ସଭାପତି ଦାୟିତ୍ୱ ତୁଲାଇ ସାରିଛନ୍ତି, ବରିଷ୍ଠ ନେତା ଦଳର, ତାଙ୍କ ନାଁ ଚର୍ଚ୍ଚାରେ ରହୁଛି। ତାପରେ ଯଦି ଯୁବବର୍ଗକୁ ଆସେ, ଆଦିବାସୀ ଚେହେରା ଆସେ, ସେଥିପାଇଁ ମୋହନ ମାଝୀ, ଗତ ବିଧାନସଭାରେ ଆପଣ ଦେଖିଛନ୍ତି ମୋହନ ମାଝୀଙ୍କୁ।
ଯେ ବିରୋଧୀ ଦଳର ମୁଖ୍ୟ ସଚେତକ ଭାବରେ ସରକାରକୁ କଡ଼ା ସମାଲୋଚନା କରୁଥିଲେ, ବିଭିନ୍ନ ପ୍ରସଙ୍ଗ ଗୃହରେ ଉଠାଉଥିଲେ ଏବଂ ମୋହନ ମାଝୀଙ୍କ ନାଁ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଘେରକୁ ଆସିଛି। ଏଇ ଯେଉଁ 3-4 ନାଁ ଚର୍ଚ୍ଚାରେ ରହୁଛି, ଏଇ ନାଁ ଭିତରୁ ହୁଏତ କାହାକୁ ମୁଖ୍ୟମନ୍ତ୍ରୀ ଭାବରେ, ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବରେ କେନ୍ଦ୍ର ବିଜେପି ଦାୟିତ୍ୱ ଦେଇପାରେ, ଯାହାର ନାଁ ଉପରେ ମୋହର ବାଜିପାରେ, ଆଜି ବିଧାୟକ ଦଳ ବୈଠକରେ ସହମତି ଆସିପାରେ। କିନ୍ତୁ ଏସବୁକୁ ଛାଡ଼ିକି ଆପଣ ଜାଣିଛନ୍ତି, ଅନେକ ସମୟରେ ବିଜେପି ଯାହା ଆଶା କରାଯାଇଥାଏ ତା ବାହାରେ ସରପ୍ରାଇଜ୍ କାର୍ଡ଼ ରଖାଯାଏ। ଏବେ ଅପେକ୍ଷା ରହୁଛି କିଛି ସରପ୍ରାଇଜ୍ କାର୍ଡ଼ କେନ୍ଦ୍ରୀୟ ବିଜେପି ଖୋଲୁଛନ୍ତି ନା ଯେଉଁମାନେ ପର୍ଯ୍ୟବେକ୍ଷକ ଆସୁଛନ୍ତି ସେମାନେ ଏଇ ଚର୍ଚ୍ଚା ନାଁ ଭିତରୁ କାହାକୁ।
ପ୍ରଶାନ୍ତ, ସବୁ ସୂଚନା ପାଇଁ ଅନେକଙ୍କ ନାଁ ତ ରହିଛି ଚର୍ଚ୍ଚାରେ, କିନ୍ତୁ ଏ ଚର୍ଚ୍ଚାର ଦୌଡ଼ରେ କିଏ ବାଜି ମାରୁଛି ବା କାହାର ସର୍ବାଗ୍ରେ ରହୁଛି ଏ ଦେଖିବାକୁ ବାକି ରହିଲା।